ବିଧାନସଭାକୁ ଅପବିତ୍ର କରିଥିଲା ପୋଲିସ, ଗଙ୍ଗା ଜଳ ପକାଇ ପବିତ୍ର କଲା ବିଜେଡି। କଂଗ୍ରେସର ବିଧାନସଭା ଘେରାଉ ପ୍ରତିବାଦ ଭିତରେ ଆଜି ଗଣତନ୍ତ୍ରର ମନ୍ଦିରରେ ଗଙ୍ଗା ଜଳ ସିଞ୍ଚିଛି ବିଜେଡି। ବିଧାନସଭାକୁ ପୋଲିସ ପଶିବା ଓ ବିଧାୟକଙ୍କୁ ଆକ୍ରମଣ କରିବାକୁ ନେଇ ଚିହିଁକି ଉଠିଛି ବିରୋଧୀ ବିଜେଡି। ପୂର୍ବରୁ ଏଭଳି କେବେ ହୋଇନଥିଲା। ପୋଲିସ ପଶିବା ଦ୍ୱାରା ଅପବିତ୍ର ହୋଇଥିଲା ବିଧାନସଭା। ତେଣୁ ଗଣତନ୍ତ୍ରର ମନ୍ଦିରକୁ ପବିତ୍ର କରିବାକୁ ବିଜେଡି ବିଧାୟକ କଳସରେ ଗଙ୍ଗାଜଳ ଧରି ବିଧାନସଭା ପରିସରରେ ସିଞ୍ଚିଛନ୍ତି। ବିଧାନସଭାରେ ପୋଲିସର ଅନାଧିକାର ପ୍ରବେଶ ଓ ଅଭାବନୀୟ ସ୍ଥିତି ପାଇଁ ସବୁ ଦୋଷ ସରକାରଙ୍କ ମୁଣ୍ଡରେ ବୋଳିଛି ବିରୋଧୀ ବିଜେଡି। ଗୃହରେ ଏଭଳି ସ୍ଥିତି ସୃଷ୍ଟି କରି ଶାସକ ବିଜେପି କଳା ଇତିହାସ ଲେଖୁଛି।
ପବିତ୍ରତା ହେଲା ମନର ଅଧିକାର। ସେଇ ମନ ପରିବର୍ତ୍ତନ ହଉ, ସରକାର ଦାୟିତ୍ୱ ନିଅନ୍ତୁ। ଏ ଯୋଉ ଅଭାବନୀୟ ପରିସ୍ଥିତି ହେଲା, ଏଥିପାଇଁ ଅନୁତପ୍ତ ହୁଅନ୍ତୁ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ।
ବିଧାନସଭାରେ ମାର୍ଶଲ୍ସ ଅଛନ୍ତି, ବିଧାନସଭାରେ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ଛାଡ଼ିକିରି ଆପଣମାନେ ବିଧାୟକମାନଙ୍କୁ ରାତି ଅଧରେ ଆକ୍ରମଣ କରି ତାଙ୍କୁ ଆହତ କରିବା, ପୋଲିସ ପସେଇବା ଏବଂ ଖାଲି ପୋଲିସ ନୁହେଁ, ବିଜେପିର କର୍ମୀମାନେ ମଧ୍ୟ ତା ଭିତରେ ପଶିଥିଲେ, ଗୁଣ୍ଡାଗର୍ଦ୍ଦି କରିଛନ୍ତି। ଏଇ ଯୋଉ ଗୁଣ୍ଡାଗର୍ଦ୍ଦିକୁ ଆମେ ବିରୋଧ କରିଛୁ, ସାରା ଓଡ଼ିଶାବାସୀ ଆଜି ଦେଖୁଛନ୍ତି ଏବଂ ଯୋଉ ଅପବିତ୍ର କରିଛନ୍ତି, ବିଧାନସଭା ଗୃହକୁ ଯୋଉ ଅପବିତ୍ର କରିଛନ୍ତି, ତାକୁ ଆମେ ଗଙ୍ଗାଜଳ ସିଞ୍ଚନ କରି ପବିତ୍ର କରୁଛୁ।
ବିଜେଡିର ଏଭଳି ପ୍ରତିବାଦକୁ ନେଇ କାଉଣ୍ଟର କରିଛି ବିଜେପି। ପୂର୍ବ ସରକାର ପୁରା ଓଡ଼ିଶାକୁ ଅପବିତ୍ର କରିଛନ୍ତି, ବିଜେପି ପୁରା ଓଡ଼ିଶାରେ ଗଙ୍ଗାଜଳ ସିଞ୍ଚନ କରି ପବିତ୍ର କରିବ। ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ବିଜେଡି ଏବେ କଂଗ୍ରେସ ପିଠିରେ ଲାଉ ହେଉଛି କହି ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଯୋଉ ଛିଞ୍ଚୁଛନ୍ତି ଏ ଗଙ୍ଗା ଜଳ ନାହିଁ ଭାଇ, ଖାଲି ପାଣି ଗୁଡାକ ଆଣିକିରି ଚାରିଆଡ଼େ ଛିଞ୍ଚୁଛନ୍ତି। ଗଙ୍ଗା ଜଳ, ପ୍ରକୃତ ଗଙ୍ଗା ଜଳ ସଙ୍ଗମରୁ ଆଣିଛୁ, ତ୍ରିବେଣୀ ସଙ୍ଗମରୁ ଆମେ ଧରିକିରି ଆସିଛୁ, ଆମ ପାଖରେ ଅଛି, ଚାଲନ୍ତୁ ଦେଖିବେ। ଆମେ ଓଡ଼ିଶା ସାରା ସିଞ୍ଚନ କରିବୁ। ଏ 24 ବର୍ଷ ଶାସନ ଭିତରେ ଗୋଟେ ତାମିଲିଆନଟାକୁ ଧରିକିରି ଯେଉଁଭଳି ଭାବରେ ଓଡ଼ିଶାକୁ ଅପବିତ୍ର କରିଛନ୍ତି, ସାରା ଓଡ଼ିଶାରେ ଆମେ ଏବେ ସିଞ୍ଚନ କରିବୁ।
ଶାସକ ବିଜେପିକୁ ଏବେ ମିଳିତ ଭାବେ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି ଦୁଇ ବିରୋଧୀ। ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗରେ ଲଢ଼େଇ କରୁଥିବା ନେଇ ଡେଙ୍ଗୁରା ପିଟୁଛନ୍ତି। କିନ୍ତୁ ପରିବର୍ତ୍ତିତ ରାଜନୈତିକ ସ୍ଥିତି ଭିତରେ ପ୍ରଶ୍ନ ଉଠୁଛି, ବିଜେପିକୁ ବିରୋଧ ଆଳରେ ନିକଟତର ହେଉଛନ୍ତି କି ବିଜେଡି କଂଗ୍ରେସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।